ହାଇଦ୍ରାବାଦରୁ 5 ଜଣ ନାବାଳିକାଙ୍କୁ ଉଦ୍ଧାର କଲା ଗଜପତି ଅଡବା ଥାନା ପୋଲିସ। ସେମାନଙ୍କୁ ନେଇଥିବା ଦଲାଲ ଗିରଫ। ନାବାଳିକାଙ୍କୁ 15ରୁ 20 ହଜାର ଟଙ୍କାରେ ବିକ୍ରି କରାଯାଇଥିବା ଅଭିଯୋଗ। ଉଦ୍ଧାର ନାବାଳିକାମାନେ ଗଜପତି, ରାୟଗଡ଼ା ଓ ଗଞ୍ଜାମ ଜିଲ୍ଲାର ସୂଚନା। ଉଭୟ ଉପର ଓ ତଳ ପଡ଼ିଆରେ ବାଲିଯାତ୍ରା ପାଇଁ ରାଜ୍ୟ ସରକାରଙ୍କୁ ପ୍ରସ୍ତାବ। ଅନୁମତି ମିଳିଲେ ଉଭୟ ପଡ଼ିଆରେ ହେବ ବାଲିଯାତ୍ରା, କହିଲେ ଜିଲ୍ଲାପାଳ। ନଭେମ୍ବର 24ରୁ ଡିସେମ୍ବର 1 ଯାଏଁ ଅନୁଷ୍ଠିତ ହେବ ବାଲିଯାତ୍ରା। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ବସିଥିବା ବୈଠକରେ ବଡ଼ ନିଷ୍ପତ୍ତି। ପ୍ରତ୍ୟେକ ମଣ୍ଡଳ, ବୁଥ, ଜିଲ୍ଲାରେ କରାଯିବ ସେବା ପ୍ରକଳ୍ପ କାର୍ଯ୍ୟକ୍ରମ। ସେପ୍ଟେମ୍ବର 17ରୁ ଅକ୍ଟୋବର 17 ଯାଏଁ ଚାଲିବ। ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନରେ କରାଯିବ ଦୀପ ପ୍ରଜ୍ୱଳନ। ଶ୍ରୀ ଜଗନ୍ନାଥଙ୍କ ଆନିମେଟେଡ୍ ଫିଲ୍ମ ବିବାଦ ପ୍ରସଙ୍ଗ। ଏହା ଶାସ୍ତ୍ର, ପରମ୍ପରା ଏବଂ ଇତିହାସ ବିରୋଧୀ, କହିଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଧାର୍ମିକ ଓ ଆଧ୍ୟାତ୍ମିକ ପ୍ରସଙ୍ଗରେ କୋର୍ଟଙ୍କ ହସ୍ତକ୍ଷେପ ଅନୁଚିତ। ଫିଲ୍ମରେ ଜଗନ୍ନାଥଙ୍କ ବିକୃତ ରୂପରେ କରାଯାଇଛି ପ୍ରଦର୍ଶନ। ରାଜଧାନୀକୁ ଆସିଛି ରେଡ୍ ବୁଲ୍ ଫର୍ମୁଲା ୱାନ୍ କାର୍। 100 କୋଟି ଟଙ୍କାର ଦାମୀ କାର୍କୁ ଦେଖିବାକୁ ଲୋକଙ୍କ ଗହଳି। 0ରୁ 100 କିଲୋମିଟର ଯିବାକୁ ଲାଗେ 2 ମିନିଟ୍ 6 ସେକେଣ୍ଡ। ଘଣ୍ଟା ପ୍ରତି 350 କିଲୋମିଟର ବେଗରେ ଦୌଡ଼ିପାରେ ଫର୍ମୁଲା ୱାନ୍ କାର୍। ରାଜ୍ୟରେ ବନ୍ୟା ସ୍ଥିତି ନାହିଁ, କହିଲେ ଜଳସମ୍ପଦ ସର୍ବୋଚ୍ଚ ଯନ୍ତ୍ରୀ। ଡେଞ୍ଜର ଲେବୁଲ ତଳେ ପ୍ରବାହିତ ହେଉଛି ସମସ୍ତ ନଦୀ। ବୈତରଣୀ ସ୍ଥିତି ସୁଧୁରୁଛି। ବ୍ରାହ୍ମଣୀ, ସାଳନ୍ଦୀରେ ଟଳିଲା ବିପଦ। ହୀରାକୁଦରେ 16ଟି ଗେଟ୍ ଦେଇ ପାଣି ନିଷ୍କାସିତ। ନେପାଳରେ ଭୟଙ୍କର ଜଳପ୍ରଳୟ। ତିବ୍ବତରୁ ମାଡ଼ି ଆସିଲା ପ୍ରଳୟଙ୍କାରୀ ବନ୍ୟା। ନିମିଷକେ ଧସିଲା ପାହାଡ଼, ତାସ ପରି ଭାସିଗଲା ଘର। ଅନେକ ମୃତାହତ ଆଶଙ୍କା। 5 ଜିଲ୍ଲାରେ ହାଇ ଆଲର୍ଟ। ଯୁଦ୍ଧକାଳୀନ ଭିତ୍ତିରେ ଉଦ୍ଧାର କାର୍ଯ୍ୟ ଜାରି।